ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଯେଉଁ ବି ନୂଆ, ଯେଉଁମାନେ ଆଜି ନୂଆ ପିନ୍ଧିଥିବେ, କୁନି କୁନି ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ଆଉ ଯେଉଁମାନେ ପ୍ରଥମ ସନ୍ତାନ ତାଙ୍କ ପ୍ୟାରେଣ୍ଟସ୍ଙ୍କର, ତ ସେମାନେ ସମସ୍ତଙ୍କୁ ମୋର ହାପି ପ୍ରଥମାଷ୍ଟମୀ। ଆଉ ଆଜି ମୁଁ ପଳେଇ ଆସିଛି କୃଷ୍ଣର ପ୍ରଥମାଷ୍ଟମୀ ପାଳନ କରିବାକୁ ତା ମାନେ ମାମୁଁ ଅଜାଙ୍କ ଘରକୁ। ସେ ଆଜି ମାମୁଁ ଘର ଯାଇନି ତ, ଗୋଟେ ଦିନ ତ ଲିଭ୍ ରହୁଛି ସ୍କୁଲ, କ'ଣ ଏତେ ବାଟ ପୁଣି ଯିବି? ଆଉ କୃଷ୍ଣାର ସ୍କୁଲ ଅଫ୍ ହେଇଯିବ, ପୁଣି କାଲି ଫେରି ହେବନି, ମାର୍ଗଶିର ମାସ ଗୁରୁବାର ହେଇଯିବ। ତ ଆଜି ସେ ପଳେଇ ଆସିଛି ତା ମାମୁଁ ଅଜା ଘରକୁ। ଦେଖି ନିଅନ୍ତୁ ତାକୁ, ମୁଁ ଅପୋଜିଟ୍ କ୍ୟାମେରାରେ ଦେଖାଉଛି। ହାଏ, ଦେଖନ୍ତୁ କୃଷ୍ଣାର ନ୍ୟୁ ଡ୍ରେସ୍। ସେଇଟା ତା ଚଏସ୍ରେ ସେ ମାନେ ଆଣିଛି। ଏମିତି ମୁଁ କହିଥିଲି ନା ଆପଣମାନଙ୍କୁ ଆର ଭିଡ଼ିଓରେ ମୁଁ କୃଷ୍ଣାର ଡ୍ରେସ୍ ଦେଖେଇବି। ଏଇଟା ତାର ରାଜମନ୍ଦିର ସୋରୁମ୍ରୁ ଆସିଥିଲା, କିନ୍ତୁ ସେଇଠି ଭିଡ଼ିଓ ତ ଆଲାଉ ନାହିଁ ବୋଲି ସେମାନେ କହୁଥିଲେ, ତ ମୁଁ ବନେଇଲି। ଏଇଟା ହେଉଛି ତା ଡ୍ରେସ୍। କେମିତି ଦେଖାଯାଉଛି? ପୁରା ହିରୋ ଭଳିଆ ଦେଖାଯାଉଛି ନା ମୋ ପୁଅ? ଆପଣମାନେ କହିବେ। ସମସ୍ତଙ୍କୁ ନମସ୍କାର କରିଦିଅ। ଆଜି ପ୍ରଥମାଷ୍ଟମୀରେ ମୋ ପୁଅକୁ ବହୁତ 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 ଆଶୀର୍ବାଦ ଦେବେ। ଚାଲନ୍ତୁ ଏଥର ଦେଖିବା କୃଷ୍ଣାର ପୂଜା।
ଭଗବାନ ସର୍ବସ୍ୱ ଶାନ୍ତି ବିଦ୍ୟା ଲକ୍ଷ୍ମୀ ପରିପୂର୍ଣ୍ଣ। ସ୍ୱସ୍ତି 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 ସ୍ୱସ୍ତି। ହେଲା, ହଁ, ତା ଠିକ ଯା।
ମା ପୂଜା କରୁ।
ନା, ଆପଣ କରିବେ।
କାହିଁକି?
ନାଇଁ, ମୁଁ କରେନି।
କାହିଁକି ମା?
ନାଇଁ, ମାମା ତାକୁ ପୂଜା କରେ। ମାମା କରେ, ଆପଣ କରିଦିଅନ୍ତୁ।
ବସ।
ହେଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଯିଏ କୃଷ୍ଣର ପୂଜା ଆରମ୍ଭ କରୁଛନ୍ତି, ସିଏ ହେଉଛନ୍ତି ଦାସବାବୁଙ୍କର ସାନ ମାଇଁ, ମାନେ ମୋ ସାନ ମାଇଁ ଶାଶୁ। ୟାରି ଉପରେ ବସି ପଡ଼ିଥିଲ।
କୁନି ଟିକେ ଖାଇବି, ପୁଣି ଜାଣି ତମେ ଖାଇଦିଅ ସେ
ଆଜ୍ଞା।
ପିଠା ତରକାରୀ ନେଇ ଆସ, ଖାଇଦିଅ ଯାଉନ।
ହଁ, ହଉ, ବନେଇ ଦଉ। ଆଇ ତାର ପୂଜା କରୁଛନ୍ତି, ସେ ଟିକେ ବନେଇ ଦଉ ଭିଡ଼ିଓ। ଦୀପୁ ଅଫିସ।
ଦେଖିଲ?
କଣ କହିଲି? ଚାଉଳ।
ଏଟା ସୁନ୍ଦରିଆ ବୋହୁଟେ ମିଳିବ ସାନ ଭାଇ, ସେଇଥିପାଇଁ ଆଗୁଆ ଦୁବ ଚାଉଳ ପକେଇଦେଲେ ଆଉ।
କଲ।
ହେଲା।
ତାର ଭିଡ଼ିଓ କଲ?
ହଁ, ଭିଡ଼ିଓ ହଉଛି ନା।
ମୁଁ ତ ଦେଖୁଛି ଭିଡ଼ିଓ, ଖାଉଛି ଖଇନା ମାଛ।
ମୋ ପୁଅ କେତେ ଭାଗ୍ୟବାନ ଦେଖନ୍ତୁ। ହେଲା, ବାପା ଆସିକି ମାମୁଁ ଘରେ ପ୍ରଥମାଷ୍ଟମୀ ହେଇକି ଯାଆନ୍ତି, ପୁଣି ତାଙ୍କ ପୁଅ ଆସିକି ମାନେ ହେଇକି ଗଲା। ହେଲା, ଆଉ
ପତର ପତର ପତର।
ପତର ପତର ପତର।
ତରକାରୀ ମୁଁ ଆଣେ, ଖାଇବି।
ରେଡି?
ସେଠି ଖା।
ନେ ଖା ପୁର।
ସେଇଠି ବସି ଖାଇଲା, ଆପେଲ ଖାଇଲା ସେଇଠି।
ପୁର ପିଠା ଖା।
ଖାଉନ।
ନାଇଁ, ଖାଆନ୍ତି, କିଛି ନାହିଁ।
ଆରେ ମୁଁ ତ
ହଁ, ଜଲ୍ଦି ଜଲ୍ଦି ବଡ଼େ हो ଯାओ।
ବେଶୀ ଦେଇନି।
ଏ ଆସିଗଲା ପ୍ଲେଟ୍। ହୁଁ, ଆଉ ପାଦ ଛୁଅଁ। ହଁ, ଇଏ ହେଲା ପ୍ରଥମାଷ୍ଟମୀର ଗେଲ। ରେଡ଼ି। ଏଇଟା ହେଲା କ'ଣ? ପ୍ରଥମାଷ୍ଟମୀ ପାଉଣା।
ନମସ୍କାର ହେଲା।
ପ୍ରଥମାଷ୍ଟମୀ ପାଉଣା ଡୁଗୁ ପାଉଣା। ହଁ, ଆୟୁଷ୍ମାନ ଭବ। ଚାଲ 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 ଚାଲ, ସାନ ମାକୁ ନମ କରିଦେ। ନାଇଁ ବୋ, ସେ ଆମ ଘର ନା ଅଛି ଏଇଟା। ସେ ଯାଇଥିଲା ଏଠିକି ନା କୋଉଠି ସାନ ମା?
ଲାଇନ କଟିଗଲା।
ନମ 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 ନମ, ସାନ ମାକୁ ନମ କରିବନି?
ଲାଇନଟା କଟିଗଲା ବୋଲି।
ହଁ।
ଦଶ ସୀତା ଠାକୁର ବିଦ୍ୟା ବୁଦ୍ଧି ଧୈର୍ଯ୍ୟ ବଳ ହେଲା।
ଏ ହେଲା। ମୋ ପୁଅ ଡ୍ରେସ୍ କେମିତି ହେଇଛି ସାନ ମା?
ବଢିଆ ଲାଗୁଛି।
ଆଁ, ବଢିଆ ହେଇଛି ଟି। ଏ ବୋଲ, କି ଗେଲ! ସେଠି ମା ସାଙ୍ଗେ ଗେଲ ହେଇକି ଆସିଲା।
ସେ ଟିକେ ଗେଲ ନହେଲେ ସାନ ମା ସାନ ମାଇଙ୍କ ପାଖରେ।
ଏ କୋଉଠି ବନ୍ଦନା ହେଲା? ହଁ, ମୁଁ ଭାବୁଥିଲି ସେୟା।
ଆଜି ପ୍ରଥମାଷ୍ଟମୀରେ ବଡ଼ ଭାଇନା ଆଉ ସାନ ଭାଇନା ନା, ହାପି ପ୍ରଥମାଷ୍ଟମୀ ଗୋଟେ ଫ୍ରେମ୍ରେ ନା କି? ଏଇଟା ହେଉଛି ବଡ଼ ଭାଇନା ଆଉ ଏଇଟା ହେଉଛି ସାନ ଭାଇନା। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋ ବାବାଘର ପୂଜା, ଯେଉଁ ରାତିରେ ଥାଏ ନା କାଞ୍ଜିଓଳା ପୂଜା। ଏଠି ଭାଉଜ ଚିତା ପକେଇକିନା ଧାନ ଗଛ ହେରିକା ସବୁ ସଜାଡ଼ିକି ଥୋଇ ଦେଇଛନ୍ତି। ତ ଏଇ ଧାନ ଗଛ ମୂଳରେ ରୁହେ ଖଡ଼ୁ, 7ଟା ଯେଉଁ ପିତା ଶୁଖୁଆ ବୋହୂ ହେଇକି ବସିଥାନ୍ତି, 4-5ଟା ମାଛ ବି ଛଡ଼ା ହେଇଥାଏ। ତ ସେମିତି ସବୁ ସଜା ହେଇଯାଇଥାଏ। ତ ଭାଉଜ ଏଠି ଆସିଯାଇଛନ୍ତି, ପ୍ଲେଟ୍ ସଜାଡ଼ୁଛନ୍ତି ରାତିର ଭୋଗ ପାଇଁ। ଭାତ, ଡାଲି, ତରକାରୀ ଆଉ ଏଇଠି ରଖୁଛନ୍ତି ସେ ଖଟା। ତ ଗୋଟେ ପିଠା ବି ଦିଆହେବ। ଆଉ ରାତି ଟାଇମ୍ ପୂଜା, ଭାତ ଫାତ ଏତେ କେହି ଖାଇବେନି, ତେଣୁ ଅଳ୍ପିକି ଆମେମାନେ ସେତେବେଳେ ଭାରି ଖୁସି ହେଇକି ଖାଉ। ଆଇଁଷ ଦିନ ପଡ଼ିଥିଲେ ଆଇଁଷ ବି ଭୋଗ ହୁଏ। ତ ଏମିତି ହେଇକି ପୂଜାଟା ହୁଏ। ଭାଉଜ ଏଠି ଚାଲିଲେ ପୂଜା କରିବା ପାଇଁ। ବାସ୍, ଆମର ରାତି ଟାଇମ୍ ଏମିତି ପୂଜା ହୁଏ। ତ ଏଇଟା ଝିଅ ଭିଡ଼ିଓ କରିକି ପଠେଇଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କଣ କରିବା? ଫଟୋ କଣ ଉଠା? ଗାମୁଛା ପିନ୍ଧିକି।